ଯୋଡ଼ା ଟ୍ରକ୍ ମାଲିକ ସଂଘ ଜାଟୁଆର ନିର୍ବାଚନ ଯେତିକି ପାଖେଇ ଆସୁଛି, ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ଘନେଇବାରେ ଲାଗିଥିବା ଦେଖିବାକୁ ମିଳିଛି।
ରବି ଭାଇ ଜିନ୍ଦାବାଦ! ଜିତିବ ରେ ଜିତିବ!
3 ଓ 4 ତାରିଖ 2 ଦିନ ଧରି ପ୍ରାର୍ଥୀପତ୍ର ଦାଖଲର ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଅନ୍ତିମ 4 ତାରିଖ ଦିନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ମଧ୍ୟରେ ମୋଟ 22 ଜଣ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। 3 ତାରିଖ ଦିନ 5 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସଭାପତି ପଦବୀ ପାଇଁ ମାତାପ୍ରସାଦ ଜୟସ୍ୱାଲ, ଉପସଭାପତି ପଦବୀ ପାଇଁ ଏମ୍ଡି ସଏବ ଖାନ, ହଳଧର ସାହୁ, ଚିତ୍ତରଞ୍ଜନ ମହାନ୍ତ 3 ଜଣ ଓ ସମ୍ପାଦକ ପଦବୀ ପାଇଁ ସୁଶାନ୍ତ କୁମାର ବାରିକ ନାମାଙ୍କନ ପତ୍ର ଦାଖଲ କରିଥିଲେ। 4 ତାରିଖ ଅନ୍ତିମ ଦିନରେ ସଭାପତି ପଦବୀ ପାଇଁ ବିନୋଦ ପଟ୍ଟନାୟକ, ହରେକୃଷ୍ଣ ବେହେରା, ଉପସଭାପତି ପଦବୀ ପାଇଁ ଅଗୁନୁଚରଣ ମହାନ୍ତ, ବିଜୟ କୁମାର ଆପଟ, ସମ୍ପାଦକ ପଦବୀ ପାଇଁ ରବିନାରାୟଣ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଯୁଗ୍ମ ସମ୍ପାଦକ ପାଇଁ ଜଗଦୀଶ ଚନ୍ଦ୍ର ବାରିକ, ଏମ୍ଡି ମୁସ୍ତାଫା, ମହେଶ କୁମାର ସିଂ, ଭରତ ବାରିକ, ପରଶୁରାମ ପାତ୍ର, ଅଶୋକ କୁମାର କାରୁଆ, ରୁଦ୍ର ନାରାୟଣ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କୋଷାଧ୍ୟକ୍ଷ ପଦବୀ ପାଇଁ ବିଜୟ କୁମାର ମହାନ୍ତ, ରାଜେଶ ରୋଶନ, ଈଶ୍ୱର ଗିରି, ନାରାୟଣ ବାରିକ, ହରେକୃଷ୍ଣ ପାତ୍ର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ 5 ତାରିଖ ରଖାଯାଇଥିବା ବେଳେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା 6 ତାରିଖ ଦିନ ପ୍ରକାଶ ପାଇବା ପରେ 14 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସ୍ଥିର କରାଯାଇଛି। ଏଠାରେ ସୂଚନାଯୋଗ୍ୟ, 1997ରେ ଏହି ଟ୍ରକ୍ ମାଲିକ ସଂଘଟି ଗଠନ କରାଯାଇ ଅସଂଗଠିତ ଟ୍ରକ୍ ମାଲିକମାନଙ୍କୁ ଏକାଠି କରି ସେମାନଙ୍କ ବହୁବିଧ ଅସୁବିଧା ସମାଧାନ କରିବା ଦିଗରେ ଦୀର୍ଘ 24 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ସଂଘରେ 1350ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଅନୁବନ୍ଧିତ ଥିବାବେଳେ ଖଣି ଅଞ୍ଚଳରେ ସମାଜସେବା କ୍ଷେତ୍ରରେ ଏହା ଏକ ଅଗ୍ରଣୀ ଭୂମିକା ନିର୍ବାହ କରିପାରୁଛି। ପୂର୍ବତନ ସମ୍ପାଦକ ରବି ନାରାୟଣ ଦାସ 4 ତାରିଖ ପୂର୍ବାହ୍ନରେ ବନଇକଳାରେ ଥିବା ମା ଲକ୍ଷ୍ମୀ ମନ୍ଦିର ଓ କୁମାରଯୋଡ଼ାସ୍ଥିତ ମା ମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା କରି ତାଙ୍କର 500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସି ଜାଟୁଆ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେହିପରି ପୂର୍ବତନ ସଭାପତି ବିନୋଦ ପଟ୍ଟନାୟକ ମଧ୍ୟ ବାଜା ଓ ରୋଷଣୀ ମଧ୍ୟରେ ହୋଟେଲ ମାରିଅଟ୍ ଠାରୁ ତାଙ୍କ ସମର୍ଥକଙ୍କ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବୁଧବାର ଦିନ ପୂର୍ବତନ ସଭାପତି ମାତାପ୍ରସାଦ ଜୟସ୍ୱାଲ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଥିବା ବେଳେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଏହି ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାମୂଳକ ହେବ ବୋଲି ଆଶା କରାଯାଉଛି। ତେବେ ଏହି ନିର୍ବାଚନ ଉପରେ ଯୋଡ଼ା ଜନସାଧାରଣଙ୍କର ନଜର ରହିଥିବା ବେଳେ ଏହାର ଫଳାଫଳ ସାଧାରଣରେ ଉତ୍କଣ୍ଠା ବଢ଼ାଇ ଦେଇଛି। ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।